ଏଲୋଭେରା ଫୁଲ ଦେଖିଲେ ଆଦୌ ଛାଡ଼ନ୍ତୁ ନାହିଁ। ସମ୍ପୂର୍ଣ୍ଣ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦୈନିକ ଜୀବନରେ ଏଲୋଭେରାର ଅନେକ ମହତ୍ତ୍ୱ ରହିଥାଏ। ଏହା ଅନେକ କାମରେ ସାହାଯ୍ୟ କରିଥାଏ। ଏହା ଅନେକ ସମସ୍ୟାରୁ ମୁକ୍ତି ଦେବା ସହିତ ଔଷଧୀୟ ଗୁଣରେ ମଧ୍ୟ ଭରପୁର ହୋଇ ରହିଥାଏ। ସାଧାରଣ ଭାଷାରେ ଏହାକୁ ଘୃତକୁମାରୀ ବୋଲି ମଧ୍ୟ କୁହାଯାଇଥାଏ। ଏହା ଚର୍ମ ଏବଂ କେଶ ପାଇଁ ଅତ୍ୟନ୍ତ ଲାଭଦାୟକ ପ୍ରମାଣିତ ହୋଇଥାଏ। କେଶ ସମସ୍ୟା ଲାଗି ରହିଥିଲେ କିମ୍ବା କେଶରେ ରୁପି ହେଉଥିଲେ ଏହାକୁ ବ୍ୟବହାର କରିବା ଦ୍ୱାରା ଲାଭ ମିଳିଥାଏ। ଅନ୍ୟପକ୍ଷରେ ଯଦି ଆପଣଙ୍କ ମୁହଁରେ ବ୍ରଣ ସମସ୍ୟା ହେଉଛି, ତେବେ ଏହାକୁ ବ୍ୟବହାର କରିବା ଦ୍ୱାରା ମଧ୍ୟ ମୁକ୍ତି ମିଳିବ। ଯଦି ଶରୀରର କୌଣସି ଜାଗାରେ ଫୁଲି ଯାଇଛି କିମ୍ବା ଲାଲ ପଡ଼ିଯାଇଛି, ତେବେ ଏଲୋଭେରା ବ୍ୟବହାର କରିବା ଦ୍ୱାରା ଲାଭ ପ୍ରଦାନ କରିଥାଏ। ଟନର ଭାବରେ ମଧ୍ୟ ଏହାକୁ ଆପଣ ବ୍ୟବହାର କରିପାରିବେ। ଯଦି ଆପଣଙ୍କ ଗୋଇଠି ଫାଟି ଯାଉଛି, ତେବେ ରାତିରେ ଶୋଇବା ସମୟରେ ଗୋଇଠିକୁ ଭଲ ଭାବରେ ଧୋଇ ଏଥିରେ ଭେସଲିନ୍ ଏବଂ ଆଲୋଭେରା ଜେଲ୍ ମିଶାଇ ଲଗାଇଲେ ଗୋଇଠି ସମସ୍ୟାରୁ ମୁକ୍ତି ମିଳିବ। ଯଦି ଚର୍ମ କୁଣ୍ଡେଇ ହେଉଛି, ତେବେ ଆପଣ ଏଲୋଭେରା ଜେଲ୍କୁ ସେହି ଜାଗାରେ ଲଗାଇ ପାରିବେ। ଯଦି ଆପଣଙ୍କ ମୁଣ୍ଡ ମଧ୍ୟ ଅଧିକ ବିନ୍ଧା ହେଉଛି, ତେବେ ଆପଣ ଏଲୋଭେରାର ବ୍ୟବହାର କରିପାରିବେ। ଅର୍ଶ, ଜଣ୍ଡିସ୍ ଆଦିରେ ମଧ୍ୟ ଏହାର ବ୍ୟବହାର ଲାଭ ପ୍ରଦାନ କରିଥାଏ। ଏଲୋଭେରାରେ ଆପଣ ତରକାରୀ ବନାଇ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କ ଘର କିମ୍ବା ଇଣ୍ଡଷ୍ଟ୍ରି ଆଦି ବିକ୍ରି ହୋଇପାରୁନାହିଁ, ତେବେ ଗୋଟିଏ ଛୋଟ କାମ କରନ୍ତୁ। ଗୋଟିଏ ଧଳା କପଡ଼ା ନିଅନ୍ତୁ। ଯେଉଁ ଘରକୁ ଆପଣ ବିକ୍ରି କରିବାକୁ ଚାହୁଁଛନ୍ତି, ତାର ଉତ୍ତର ପୂର୍ବ କୋଣରେ ଆପଣ ସେହି କପଡ଼ାକୁ ବିଛାଇ ଦିଅନ୍ତୁ। ଏହା ଉପରେ ଏଲୋଭେରା, ଚାଉଳ, ସିନ୍ଦୁର ଆଦି ରଖି ଏକ ମନ୍ତ୍ର ଜପ କରନ୍ତୁ। ତାପରେ ସକାଳେ ଏହାକୁ ଗୋଟିଏ ଅପରିଷ୍କାର ଜାଗାରେ ରଖିଦିଅନ୍ତୁ। ଏହାକୁ ଗୁରୁବାର କିମ୍ବା ଶନିବାର ରାତିରେ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କୁ ସମସ୍ୟାରୁ ମୁକ୍ତି ମିଳିବ। ତେବେ ଆମେ ଆପଣଙ୍କୁ କହି ରଖୁଛୁ କି ଯଦି ଆପଣଙ୍କ ଘରେ ରହିଥିବା ଏଲୋଭେରା ଗଛରେ ଫୁଲ ଆସିଯାଉଛି, ତେବେ ଏହାର ଅର୍ଥ ଆପଣଙ୍କ ଘରେ କିଛି ବି ବାସ୍ତୁଦୋଷ ନାହିଁ ଏବଂ ଘରେ ରହିଥିବା ନକାରାତ୍ମକ ଶକ୍ତି ଶେଷ ହୋଇଯିବ। ଏହି ଫୁଲକୁ ଆପଣ ତୋଳି ନେଇ ଶୁଖାଇ ଘରେ ରଖିପାରିବେ। ଏହା ବ୍ୟତୀତ ଗୋଟିଏ ଫୁଲ ତୋଳି ଆପଣ ମହୁରେ ବୁଡ଼ାଇ ଶିବଲିଙ୍ଗ ଉପରେ ରଖିଦେଲେ ଧନ ସମସ୍ୟା ଦୂର ହୋଇଯିବ, ଶତ୍ରୁ ଦୂରେଇ ଯିବେ, କରଜ ଶେଷ ହୋଇଯିବ, ସ୍ୱାସ୍ଥ୍ୟ ସମସ୍ୟା ଦୂର ହୋଇଯିବ, କେହି ଯଦି ଯାଦୁ କରିଥିବେ ଦୂରେଇ ଯିବ। ଏହାକୁ ଆପଣ ସୋମବାର ଦିନ କରନ୍ତୁ ଏବଂ ଆଖି ବନ୍ଦ କରି ଭଗବାନ ଶିବଙ୍କ ଆଗରେ ସବୁ ସମସ୍ୟା କହିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ ରହୁଛି। ଜୟ ଜଗନ୍ନାଥ।